ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚିଛି, ଲକ୍ଷାଧିକ ମୂଲ୍ୟର ଗଞ୍ଜେଇ ଜବତ ସହିତ ଦୁଇ ମହିଳା ହେଲେ ଗିରଫ। ବରଗଡ଼ ଘରୋଇ ବସଷ୍ଟାଣ୍ଡ ନିକଟରେ ଗଞ୍ଜେଇ ଚୋରାଚାଲାଣ କରୁଥିବା ସମୟରେ ଦୁଇ ମହିଳାଙ୍କୁ କାବୁ କଲା ବରଗଡ଼ ଟାଉନ ପୋଲିସ। ସେମାନଙ୍କଠାରୁ ଦୁଇଟି ଗଞ୍ଜେଇ ଭର୍ତ୍ତି ଟ୍ରଲି ବ୍ୟାଗ୍ ଜବତ କରିଛି ପୋଲିସ। ବୌଦ୍ଧ ଜିଲ୍ଲାରୁ ଆଣି ବରଗଡ଼ ଦେଇ ମହାରାଷ୍ଟ୍ରକୁ ଚାଲାଣ କରୁଥିବା ବେଳେ ଧରାପଡ଼ିଲେ ଉଭୟ ମହିଳା। ଗଞ୍ଜେଇ କାରବାରରେ ପୋଲିସ ଦ୍ୱାରା ଗିରଫ ହୋଇଥିବା ମହିଳା ଦୁଇ ଜଣ ମହାରାଷ୍ଟ୍ରର ଗୀତା ଝରିଆ ଓ ସନ୍ଧ୍ୟା ଦୁବେ ବୋଲି ଜଣାପଡ଼ିଛି। ସେମାନଙ୍କଠାରୁ 25 କେଜି ଗଞ୍ଜେଇ ଜବତ କରାଯାଇଥିବା ବେଳେ ଏହା ଲକ୍ଷାଧିକ ମୂଲ୍ୟ ହେବ ବୋଲି ଅନୁମାନ କରାଯାଉଛି। ତେବେ ପୁଣି ଥରେ କହି ରଖୁଛୁ, ଲକ୍ଷାଧିକ ମୂଲ୍ୟର ଗଞ୍ଜେଇ ଜବତ ସହିତ ଦୁଇ ମହିଳା ହେଲେ ଗିରଫ। ବରଗଡ଼ ଘରୋଇ ବସଷ୍ଟାଣ୍ଡ ନିକଟରେ ଗଞ୍ଜେଇ ଚୋରା ଚାଲାଣ କରୁଥିବା ସମୟରେ ଦୁଇ ମହିଳାଙ୍କୁ କାବୁ କଲା ବରଗଡ଼ ଟାଉନ ପୋଲିସ। ସେମାନଙ୍କଠାରୁ ଦୁଇଟି ଗଞ୍ଜେଇ ଭର୍ତ୍ତି ଟ୍ରଲି ବ୍ୟାଗ୍ ଜବତ କରିଛି ପୋଲିସ। ବୌଦ୍ଧରୁ ଆଣି ବରଗଡ଼ ଦେଇ ମହାରାଷ୍ଟ୍ରକୁ ଚାଲାଣ କରୁଥିବା ବେଳେ ଧରା ପଡ଼ିଲେ ଉଭୟ ମହିଳା। ଗଞ୍ଜେଇ କାରବାରରେ ପୋଲିସ ଦ୍ୱାରା ଗିରଫ ହୋଇଥିବା ମହିଳା ଦୁଇ ଜଣ ମହାରାଷ୍ଟ୍ରର ଗୀତା ଝରିଆ ଓ ସନ୍ଧ୍ୟା ଦୁବେ ବୋଲି ଯାହା ଜଣାପଡ଼ିଛି। ସେମାନଙ୍କଠାରୁ 25 କେଜି ଗଞ୍ଜେଇ ଜବତ କରାଯାଇଥିବା ବେଳେ ଏହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଯାହା ଅନୁମାନ କରାଯାଉଛି। Bureau report, Mircha news.